ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଚାଲନ୍ତୁ, ଆଜି ଆମେ ଭିଡ଼ିଓଟି ବନେଇବା। ତ ଭିଡ଼ିଓଟି ବନେଇବା ପୂର୍ବରୁ ମୁଁ କହି ରଖୁଛି, ଆଜି ମୁଁ କାକରା ପିଠା ବା ସୁଜି ମଣ୍ଡା ବନେଇବାକୁ ଯାଉଛି। ଚାଲନ୍ତୁ, ମୁଁ କେମିତି ପ୍ରୋସେସ୍ରେ ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଯେମିତିକି ଦେଖୁଥିବେ, ମୁଁ ଏଇଠି ସୁଜି ନେଇଛି 1 କେଜି, ମାନେ 1 କେଜିର ସୁଜି ନେଇଛି। ତ ତାକୁ ମୁଁ ଭଲ ଭାବରେ କଡ଼େଇ ଗରମ ହେଲା ପରେ ତ ସୁଜିକୁ ପକାଇକି ମୁଁ ଭାଜି ନେଲି। ଦେଖୁଥିବେ, ସୁଜି ଆମର ଭଲ ଭାବରେ ଭାଜି ହେଇ ଆସିଲେ ଆମେ ବାହାର କରିନେବା ଗୋଟେ ପାତ୍ରକୁ। ଦେଖୁଥିବେ, ଏଇଠି ଆମର ସୁଜି ଭଲ ଭାବରେ ହେଇଗଲାଣି। ତ ଏଥିରେ କିଛି ଲୁଣ ଆମେ ଆଡ଼୍ କରିଦେବା। ତ ମୁଁ ଏଥିରେ 2 ଚାମଚ ଲୁଣ ଆଡ଼୍ କରିଦେଲି। ଏବେ ଆମେ ସେଥିରେ ସୁଜି ମଣ୍ଡା ବନେଇବା ପାଇଁ ସେଥିରେ ଆମେ ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଦେଇ ତା'ର ଆଣ ପ୍ରସ୍ତୁତ କରିବା ବା ଜନ୍ତା ପ୍ରସ୍ତୁତ କରିବା। ତ ଦେଖିପାରୁଥିବେ, ମୁଁ ଏଠି ହାଲକା ହାଲକା ପାଣି ଦେଇ ନେଉଛି। ଆପଣମାନେ ଚାହିଁଲେ ଏକାଥରକର ପାଣି ଦେଇପାରିବେ। ସୁଜିଟା ଏଠି ମେଣ୍ଡା ହେଇଯିବ, ଆପଣଙ୍କୁ ବାର ବାର ଖଡ଼ିକା ଚଲେଇବାକୁ ପଡ଼ିବ। ତ ଦେଖୁଥିବେ, ମୋର ଏଇଠି ମୁଁ ଜନ୍ତୁଛି, ହାଲକା ହାଲକା ପାଣି ଦେଉଛି। ତାହା ସହିତ ଗୋଟେ ହାତରେ ଜନ୍ତୁଛି, ଗୋଟେ ହାତରେ ଫୋନ୍ ମଧ୍ୟ ଧରୁଛି। ମଝିରେ ମଝିରେ ଫୋନ୍ ରଖିଦେଇକି ମୁଁ ହାଲକା ହାଲକା କିଛି ପାଣି ଦେଉଛି। ମାନେ ଭିଡ଼ିଓ ବନେଇବା ବହୁତ କଷ୍ଟ। ଆପଣମାନେ ସିନା ମୋ ଭିଡ଼ିଓଟାକୁ ଦେଖୁନାହାନ୍ତି, କିନ୍ତୁ ଭିଡ଼ିଓ ବନେଇବା ବହୁତ କଷ୍ଟ। ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ହି କଷ୍ଟ ହେଉଛି। ତାକୁ ଭିଡ଼ିଓ ବନାଅ, ପରେ ତାକୁ ଏଡ଼ିଟିଂ କର, ଏମିତି ବି ବହୁତ କିଛି। ତ ଦେଖିପାରୁଥିବେ, ଏଇଠି ଆମର ବେଟର ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ୟାକୁ ବାହାର କରିନେବା। ତ ସୁଜି ଗୁଡ଼ାକ ଫୁଲିଗଲା। ଯେଉଁ ମୁଁ ଗୋଟେ ଛୋଟ କଡ଼େଇ ବସେଇଥିଲି, ତ ସୁଜିରେ ପାଣି ଦେଲା ପରେ ମୁଁ କଡ଼େଇଟି ଚେଞ୍ଜ କରିନେଇଥିଲି। ତ ଏବେ କ'ଣ ହେଲା ନା, କଡ଼େଇ ଆଉ ଗୋଟିଏ କଡ଼େଇ ଆଣିଲି ମୁଁ, ସେ କଡ଼େଇକୁ ସାଇଡ଼୍ କରିଦେଲି। ଆଉ ଗୋଟିଏ କଡ଼େଇରେ ସେମ୍ ପ୍ରୋସେସ୍ରେ ମୁଁ କ'ଣ କଲି ନା, କିଛି ଘିଅ ଆଡ଼୍ କଲି। ତ ଘିଅ ଆଡ଼୍ କରିସାରିଲା ପରେ ଘିଅଟି ଆମର ଗରମ, କଡ଼େଇ ଆମର ଗରମ ହେଇଥିଲା ଯେହେତୁ, ମୁଁ ସେଥିରେ କିଛି କିସମିସ୍ ରଖିଥିଲି, କିସମିସ୍ ପକାଇନେଲି। ଦେଖୁଥିବେ, କିସମିସ୍ କେତେ ବଢ଼ିଆ ଭାବରେ ଫୁଲିଗଲା। ଏବେ ମୁଁ ସେଥିରେ କ'ଣ କରିଥିଲି, ବାଦାମ, କିଛି କୋଲା ବାଦାମ ରଖିଥିଲି, ବାଦାମ ମଧ୍ୟ ଘିଅରେ ଭଲ ଭାବରେ ଭାଜି ନେଲି। ଏବେ ମୁଁ ନଡ଼ିଆ 2ରୁ 3ଟି କୋରିକି ରଖିଥିଲି। ତ ଆପଣ ଆପଣଙ୍କ ହିସାବରେ ନେବେ ପୁର ପାଇଁ। ତ ମୁଁ ଏଠି କ'ଣ କଲି, ବାଦାମ ଆଉ କିସମିସ୍ ଆମର ଭାଜି ହେଇସାରିଲା ପରେ ତ ମୁଁ ଏଥିରେ କ'ଣ କଲି, ନଡ଼ିଆକୁ ପକାଇ ନେଲି। ସେଇଥିରେ ଯେଉଁ ଆମର ବାଦାମ ଆଉ କିସମିସ୍ ଥିଲା, ସେଇଥିରେ ମୁଁ ନଡ଼ିଆ ପକାଇ ନେଲି। ତ ପକାଇ ସାରିଲା ପରେ ମୁଁ ଏବେ ସେଥିରେ ଚିନି ଆଡ଼୍ କରିବି। ତ ମୁଁ ଏବେ ଏଥିରେ ଚିନି ଆଡ଼୍ କରୁଛି। ତ ଚିନି ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା, ଯାହାଦ୍ୱାରା କି ଚିନି ଆମର ମେଲ୍ଟ ହେଇ ଆସିଲେ ନଡ଼ିଆ କୋର ସହିତ ସେଟ୍ ହେଇପାରିବ ଭଲ ଭାବରେ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତ ଆପଣ ଭାଜିପାରିବେ। ତ ଦେଖୁଥିବେ, ନଡ଼ିଆର ପାଣି ଗୁଡ଼ାକ ସବୁ ମରିଗଲେ ତ କୋରା ଆମର ପ୍ରସ୍ତୁତ ହେଇପାରିବ। ଆପଣ ଚାହିଁଲେ ଧଳା କରିକି ବି କୋର ପ୍ରସ୍ତୁତ କରିପାରିବେ, ଆପଣ ରେଡ଼୍ କରିକି ବି କରିପାରିବେ। ତ ମୋତେ ନାଲା କୋର ପସନ୍ଦ ଆସେ, ତ ମୁଁ ଏଠି ନଡ଼ିଆକୁ ଟିକେ ନାଲା କଲର୍ ଆସିବା ଯାଏଁ ଭାଜିବି। ଭଲ ଭାବରେ ଭାଜି ନେବା। ଆଉ କୋରର ଏତେ ମାନେ କୋରର ଟେଷ୍ଟ ଏତେ ବଢ଼ିଆ ଥିଲା, ମୁଁ ବି ମଝିରେ ମଝିରେ ବନଉ ବନଉ, ମାନେ ବନେଇ ସାରିଲା ପରେ, ମା ଯେତେବେଳେ ବନାନ୍ତି ଆଗରୁ ମୋର ସେଇ ଅଭ୍ୟାସଟା ରହିଛି। ଏବେ ବି ମୁଁ ଯେତେବେଳେ ବନାଉଛି, ସେଇଟା ଧରିକି ଟିକେ ମାନେ ଟେଷ୍ଟ କରୁଛି। ଏଇ କୋରଟାର ସ୍ମେଲ୍ ବହୁତ ହି ବଢ଼ିଆ ଆସୁଥିଲା। ଆଉ ମୁଁ ଥରେ ପାଟିରେ ପକେଇ ଦେଇକି ଦେଖୁଥିଲି, ଏଇଟା ବହୁତ ମଜା ହିଁ ଲାଗୁଥିଲା ମୋତେ ଖାଇବାକୁ। ତ ଦେଖୁଥିବେ, ଏଇଠି ଆମର କଲର୍ ପଳେଇ ଆସିଲାଣି ଟିକେ ଟିକେ। ତ ଆଉ କିଛି ସମୟ ଭାଜିଲା ପରେ ଆମେ ୟାକୁ ବାହାର କରିନେବା ଗୋଟେ ପାତ୍ରକୁ। ମାନେ ଯେମିତିକି ଦେଖୁଥିବେ, ଏଇଠି ଆମର ପୁର ପୁରା ଭାବରେ ପ୍ରସ୍ତୁତ ହେଇସାରିଛି। ଏଇଠି ଆମର ସୁଜି ଜନ୍ତା ଅଛି। ତ ସୁଜିକୁ ଭଲ ଭାବରେ ଏମିତି ଚକୁଡ଼ି ନେବେ, ଯାହାଦ୍ୱାରା କି ଯେଉଁ ସୁଜିର ମାନେ ମୁଣ୍ଡା ଗୁଡ଼ାକ ରହିଯାଇଥିବେ ବା ଜମାଟ ବାନ୍ଧିକି, ତ ସେଇଗୁଡ଼ାକ ଗଲା ଖୋଲିଯାଏ। ତ ତା ଦ୍ୱାରା କି ଆମର ସୁଜି ବନେଇବାର, ଯେଉଁ କାକରା ବନେଇବାର ସେଇଟା ପ୍ରସ୍ତୁତ ଠିକ୍ ହୁଏନି। ତ ସେଇଥିପାଇଁ ମୁଁ ଏଠି କ'ଣ କଲି, ସୁଜିକୁ ଭଲ ଭାବରେ ହାତରେ ଚକଡ଼ି ନେଲି ଏବଂ ଗୋଲା ବନେଇକି ତାର ଗୋଟେ ହୋଲ୍ କଲି। ମାନେ ହୋଲ୍ କଲା ପରେ ତା ଭିତରେ ମୁଁ କୋର ଦେଇଦେଲି ଏବଂ ସେଇ ମାନେ ଏବେ କ'ଣ କରିବି, ତାର ମୁହଁଟାକୁ ମୁଁ ବନ୍ଦ କରିଦେବି। ମୁହଁକୁ ବନ୍ଦ କରିବା ଦ୍ୱାରା କି ଆମର ଯେଉଁ ଭିତରେ ଯେଉଁ କୋରଟା ଥାଏ, ସେ ବାହାରକୁ ଆସିପାରିବନି। ତ ଦେଖିପାରୁଥିବେ, ଏଇଠି ମୁଁ କେତେ ସୁନ୍ଦର ଭାବରେ ଗୋଟେ ପ୍ରସ୍ତୁତ କରିନେଲି। ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଗୋଲା ଏମିତି ତିଆରି କରିନେବା। ତ ଦେଖୁଥିବେ, ମୁଁ ସେପଟେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିବି। ଏପଟେ ଆପଣ ଚାହିଁଲେ ଗୋଟେ ଗ୍ୟାସ୍ ବସେଇ ପାରିବେ, ଏପଟେ ଆପଣ ମଧ୍ୟ ପିଠା ଆମର ପ୍ରସ୍ତୁତ କରିପାରିବେ। ତ ଏଇଟା ହେଉଛି ମୋର କାକରା ପିଠାର ରେସିପି।
ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କ'ଣ କ'ଣ ରେସିପି ଆସିବ, ତ ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବି। ଏଇଠି ବି ମଧ୍ୟ ଦେଖନ୍ତୁ, ମୁଁ କେତେଟା ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ବନେଇବେ। ହଁ, ଏଇଠି ଆପଣମାନେ ମଧ୍ୟ ଦେଖିଥିବେ, ମୁଁ ଭିଡ଼ିଓ ବନେଇଲା ବେଳେ ଦୁଇ ଷ୍ଟେପ୍ର ବନେଇଛି ପିଠା, ମଣ୍ଡା ପିଠା। ତ ଗୋଟେ ଥିଲା ଆମର ଧର ଚେପ୍ଟା ଟାଇପ୍ର, ଆଉ ଗୋଟେ ଥିଲା ଗୋଲ କାକରା। ଗୋଟେ ଗୋଲ କାକରା ଥାଏ, ଆଉ ଗୋଟେ ଚେପ୍ଟା କାକରା ଥାଏ। ଚେପ୍ଟା କାକରା ବନେଇବା ଦ୍ୱାରା କି ପିଠାଟି ଆମର ଟିକେ କାକରା ଟାଇପ୍ର ଦେଖାଯାଏ, ଆଉ ସୁଜି ମଣ୍ଡା ପିଠା ଟାଇପ୍ର କହିଲେ, ସୁଜି ମଣ୍ଡାଟା କହିଲେ ଗୋଲେଇ ଟାଇପ୍ର ବୁଝାଏ। ତ ଦେଖିପାରୁଥିବେ, ଏସବୁ ଆମେ ବନେଇ ଦେଉଛୁ ଭଲ ଭାବରେ। ତ ମୁଁ କେମିତି ଭାବରେ ବନଉଛି ଦେଖନ୍ତୁ ସେଇଟା। ଆଉ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ ଖାଇବାକୁ। ଆପଣ ସ୍ୱାଦ କେବେ ଭୁଲି ପାରିବେନି। ଆପଣଙ୍କୁ ଯେବେ ବି ଫ୍ରି ଟାଇମ୍ ମିଳୁଛି, କାକରା ବନେଇକି ଖାଆନ୍ତୁ, ବହୁତ ହିଁ ମସ୍ତ ଲାଗିବ। ସକାଳ ଜଳଖିଆ ହେଉ, ସନ୍ଧ୍ୟା ଟିଫିନ୍ ହେଉ, ଆପଣମାନେ ଆଡ଼୍ କରିପାରିବେ ଆପଣଙ୍କ। ତ ଏଇଠି ମୁଁ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ମୁଁ ସବୁତକ ପିଠା ପକାଇ ନେଲି। ତ ଆପଣମାନେ ଯେମିତିକି ଦେଖୁଥିବେ, ଏଇଠି ମୁଁ 6ରୁ 7ଟି ପକାଇଛି। ଆଉ ଗ୍ୟାସ୍ ତ ଏଇଠି ଦେଖିପାରୁଥିବେ, ଏଇଠି ଆମର କେତେ ସୁନ୍ଦର ଭାବରେ ହେଉଛି ପିଠା ଗୁଡ଼ିକ। ଟକର ମକର ହେଇକି ଆମର ତେଲରେ ଫୁଟୁଛି କେତେ ସୁନ୍ଦର ଭାବରେ। ତ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଆମକୁ ଏଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ଗୋଟେ ମିନିଟ୍ କଲର୍ ରେଡ଼୍ ହେବା ପର୍ଯ୍ୟନ୍ତ ଆମକୁ ଏଠି ପିଠା ପକାଇବାକୁ ପଡ଼ିବ। ତାପରେ ତା'ର ଅପୋଜିଟ୍ ସାଇଡ଼୍କୁ ଆମକୁ ଓଲଟେଇବାକୁ ପଡ଼ିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ଯେମିତିକି ଏଠି ଆମର ପିଠା ଟକର ମକର ହେଇକି ଫୁଟି ଚାଲିଛି। ତ ପାଗ ମୋତେ ସବୁବେଳେ କିଛି ଚଟାପଟ ଜିନିଷ ଖାଇବାକୁ ଇଚ୍ଛା ହୁଏ, ମାନେ ଯେମିତିକି ମୋର ତେଲ ଭାଜି ବେଶୀ ଟିକେ ପସନ୍ଦ, ପିଠା ହଉ କିମ୍ବା ଶାଗ, ପଖାଳ, ଏମିତି ସବୁ ଓଡ଼ିଆ ଖାଦ୍ୟ ମୋତେ ପସନ୍ଦ ଲାଗେ। ପିଜା, ବର୍ଗର ଏଗୁଡ଼ାକ ସବୁ ମୋତେ ଖାଇବାକୁ ଭଲ ଲାଗେନି। ଦେଶୀ ଷ୍ଟାଇଲରେ, ମାନେ ଗାଁ ଷ୍ଟାଇଲରେ, ଯେମିତି ଆମର ଜେଜେମା, ମା ଯେଉଁ ଷ୍ଟାଇଲର ଖାଦ୍ୟ ବନାନ୍ତି, ମୋତେ ସେଇ ଷ୍ଟାଇଲର ଖାଇବା ପସନ୍ଦ। ଆଉ ମୋ ମମି ନା ଗୋଟେ ମାନେ ନୂଆ ଷ୍ଟାଇଲର ରେସିପି ବନାନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ବାଡ଼ିରୁ ଯେତେ ପ୍ରକାର ଶାଗ ହେଇଥାଏ, ମିକ୍ସ ଶାଗ ଖଡ଼ା, ତ ସେ ସବୁଗୁଡ଼ାକ ଶାଗ ଆଣିକି ଖଡ଼ନ୍ତି। ସେଇ ଟାଇପ୍ର ମୋତେ ଖାଇବାକୁ ରେସିପି ଭଲ ଲାଗେ। ଯଦି ଆପଣମାନେ କହିବେ, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଖକୁ ଆଣିପାରିବି। ତ ଏଇଠି ଦେଖୁଥିବେ କି ଏଇଠି ମୋର ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ମୁଁ ତାକୁ ଓଲଟେଇ ନେଇଥିଲି ଏବଂ ତା'ର ସେଇପଟ ସାଇଡ଼୍ଟା ବି ମଧ୍ୟ ହେଇଯାଇଥିଲା। ତ ମୁଁ ଏବେ କ'ଣ କଲି, ଗୋଟେ ଥାଳିକୁ ବାହାର କରିନେଲି ଏବଂ ସେମ୍ ପ୍ରୋସେସ୍ରେ ଆମେ ଆଉ ଯେଉଁ ଗୋଲା ବନେଇକି ରଖିଥିଲେ, ସେଇଟା ଚେପ୍ଟା ଟାଇପ୍ର ବନେଇଦେଲି, ଏଇଟା ଗୋଲ ଟାଇପ୍ର। ତ ଆପଣମାନେ ଦେଖିପାରୁଥିବେ, ଏକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ପକାଇ ନେବା। ତ ଏଇଟା ଏଇ ମଣ୍ଡା ପିଠା ବା କାକରା ପିଠା ବନେଇବାର ରିଜିନ୍ ହେଉଛି କି ମୋ ସାନ ଭାଇ ଯିଏକି ସେ ଆଜି ବାହାରକୁ ଯିବ, ତ ସେଇଥିପାଇଁ ମୁଁ ତା ପାଇଁ ଆଜି କାକରା ପିଠା ବନେଇକି ଦେଲି। ସେ ଟ୍ରେନ୍ରେ ଗଲାବେଳେ ଖାଇ ଖାଇକି ଯିବ, ତ ସେଇଥିପାଇଁ ଭିଡ଼ିଓଟି ବନେଇଲି। ଭାବିଲି ଭିଡ଼ିଓଟି କାକରା ପିଠା ବନେଇବି, ସେଇଟା ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଛାଣି ସାରିଲିଣି, ତା ସହିତ ଆହୁରି ଏତିକି ବନା ହେଇକି ଅଛି। ଏଇଠି ଆମର ବାକି ତକ କଡ଼େଇରେ ପଡ଼ିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍, କେତେ ଥର କହିଲିଣି। ତ ଦେଖୁଥିବେ, ଏଇଠି ଆମର ସବୁତକ ଭଲ ଭାବରେ ହେଇଯାଉଛି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୋର କାକରା ପିଠା ବନିକି ସବୁକିଛି ରେଡ଼ି ହେଇଗଲା। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ପୁରାପୁରି କାକରା ପିଠା ବନିକି ରେଡ଼ି ହେଇଯାଇଛି, ବା କାକରା ପିଠା କହିପାରନ୍ତି ବା ସୁଜି କାକରା କହିପାରନ୍ତି। ଏଇ ଦୁଇଟା ଜନ୍ତୁ କେମିତି ହେଉଥିଲେ, ମୋତେ ଭିଡ଼ିଓ ବି ବନେଇ ଦେଉନଥିଲେ। ଯେହେତୁ ମୁଁ ରଖିକି ଫଟୋ କିମ୍ବା ଭିଡ଼ିଓ ସୁଟ୍ କରୁଥିଲି, ଏଇ ଦୁଇ ଜଣ ହିଁ ମୋତେ ହଇରାଣ କରନ୍ତି ସବୁବେଳେ। ଦେଖନ୍ତୁ କେମିତି ହେଉଛି ଏ ବିଲେଇଟି ଆମର। ତ ଏହାର କଲର୍ ଦେଖିପାରୁଥିବେ, ସେ ସେପଟେ ଠିଆ ହେଇଛି। ଦେଖନ୍ତୁ, ବିଲେଇ ତା ଛାଇ ମୋ ଥାଳି ପାଖ ଦେଖାଯାଉଛି। ତ ସେମାନଙ୍କୁ ମଧ୍ୟ ଭିଡ଼ିଓ ବନେଇ ସାରିଲା ପରେ ଗୋଟେ ଦେଲି, ସେମାନେ ଖାଇଲେ। ଆଉ ସେମାନେ କୁକୁର ନା, ସେମାନେ କଥା କହିପାରିବେନି, କିନ୍ତୁ ତାଙ୍କ ମୁହଁର ଫେସ୍ର ଲୁକ୍ଟା ଦେଖିକି ମୁଁ ଜାଣିପାରିଥିଲି କି ସେମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ବି ମୋ ରେସିପିଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ପ୍ରଥମରୁ ଶେଷ ଯାଏଁ ମଧ୍ୟ ଦେଖିନେବେ। ରହିଲି, ବାଏ ବାଏ।